ମଞ୍ଚାସୀନ ଅତିଥି, ବିଚାରକ ମଣ୍ଡଳୀ, ଉପସ୍ଥିତ ଗୁରୁଜୀ ଗୁରୁମା ତଥା ସମସ୍ତ ଗୁରୁଜନଙ୍କୁ ମୋର ସାଦର ପ୍ରଣାମ। ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପ୍ରତିଭାଗୀ ଭାଇ ଓ ଭଉଣୀ ତଥା ଏହି ବିଦ୍ୟାଳୟର ଭାଇ ଓ ଭଉଣୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ପ୍ରତିବର୍ଷ ପରି ଏ ବର୍ଷ ସୁରଭି କାର୍ଯ୍ୟକ୍ରମର ସ୍ୱାଗତ ଓ ଶୁଭେଚ୍ଛା ଜଣାଇ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାନ କରୁଛି ବିଦ୍ୟାଳୟର ଶିକ୍ଷାର୍ଥୀମାନଙ୍କର ପୌଷ୍ଟିକତାର ଗୁରୁତ୍ୱ ବିଷୟରେ। ସାଧାରଣତଃ 6ରୁ 15 ବର୍ଷ ପର୍ଯ୍ୟନ୍ତ ଭାଇ ଭଉଣୀମାନେ ଶିକ୍ଷା ଅଧ୍ୟୟନ କରିଥାନ୍ତି। ସେମାନେ ବାପା ମାଆଙ୍କୁ ଛାଡ଼ି ଦୀର୍ଘ 6 ଘଣ୍ଟାରୁ ଅଧିକ ସମୟ ବିଦ୍ୟାଳୟରେ ବିତାଇଥାନ୍ତି। କିଏ ପେଟ ପୂରା ଖାଇଥାନ୍ତି ତ କିଏ ଅଧା ଖାଇ ବିଦ୍ୟାଳୟକୁ ଆସନ୍ତି। ମାତ୍ର ସମସ୍ତେ ଉପଯୁକ୍ତ ପୋଷକ ତତ୍ତ୍ୱ ଥିବା ଖାଦ୍ୟ ଖାଇନଥାନ୍ତି। ଆଉ କିଏ ଆଧୁନିକ ଖାଇବା ଖାଇଥାନ୍ତି। ଅନ୍ୟ ପକ୍ଷରେ 6 ବର୍ଷର ପିଲାଟି ଏହାରି ଭିତରେ କିଶୋରତା ପ୍ରାପ୍ତ କରିଥାଏ, ଯାହାକି ତା ଜୀବନ କାଳର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଏହି ସମୟରେ ଶିକ୍ଷାର୍ଥୀର ମାନସିକ ବିକାଶ ହୋଇଥାଏ, ଶାରୀରିକ ବିକାଶ ହୋଇଥାଏ, ଚିନ୍ତନ ବା ଭାବ ପ୍ରବଣତା ମଧ୍ୟ ବଢ଼ିଥାଏ ଏବଂ ଶିକ୍ଷଣ ପ୍ରିୟ ହୋଇଥାଏ। ଏତେ ସବୁ କାର୍ଯ୍ୟ ପାଇଁ ଶରୀର ଆବଶ୍ୟକ କରିଥାଏ ଉପଯୁକ୍ତ ପୋଷକ, ଯାହା ଆମକୁ କେବଳ ଖାଦ୍ୟରୁ ମିଳିଥାଏ। ସରକାରଙ୍କ ବିକଳ୍ପ ଚିନ୍ତାଧାରା ମଧ୍ୟାହ୍ନ ଭୋଜନ ଆମ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ମାତ୍ର ସରକାର ଯୋଗାଇ ଦେଉଥିବା ଖାଦ୍ୟର ମାତ୍ରା ବା ପରିମାଣ ଆମ ପାଇଁ କିନ୍ତୁ ସନ୍ତୁଷ୍ଟଜନକ ନୁହେଁ। ଅନ୍ୟ ପକ୍ଷରେ ନବମ ଓ ଦଶମ ଶ୍ରେଣୀର ଭାଇ ଓ ଭଉଣୀ ମଧ୍ୟ ଜଣେ ଜଣେ ଶିକ୍ଷାର୍ଥୀ। ସେମାନଙ୍କର ବି ଏହି ବୟସ ପୌଷ୍ଟିକତା ମଧ୍ୟ ଆବଶ୍ୟକ କରେ। ଆମେ ଖାଉଥିବା ବେଳେ ସେମାନେ ନ ଖାଇ ବେମତୁକ ମନୋଭାବ ସୃଷ୍ଟି କରୁଛି। ଆଉ ଉତ୍ତମ ମାନର ଖାଦ୍ୟ ମଧ୍ୟ ବିଦ୍ୟାଳୟରେ ପରିବେଷଣ ହେଉନାହିଁ। ଏହାଦ୍ୱାରା ବାଳକମାନେ ନା ବାଳିକାମାନେ କେହି ବି ଉପଯୁକ୍ତ ପୌଷ୍ଟିକତା ପାଇପାରୁନାହାନ୍ତି। ଆମେ ଯେତେବେଳେ ଦୁର୍ବଳ, ଆପଣମାନଙ୍କର ଭାବି ନାଗରିକ ଯେତେବେଳେ ଦୁର୍ବଳ, ଆପଣଙ୍କ ଦେଶ କ'ଣ ଆଗେଇବ? ତାର ଶରୀରର ଆସିବ ପୂର୍ଣ୍ଣତା ନା ତା ମସ୍ତିଷ୍କର ହେବ ବିକାଶ? ଅନ୍ୟ ଚିନ୍ତାଧାରାରେ ଶିକ୍ଷାର୍ଥୀମାନଙ୍କୁ ଖାଦ୍ୟ ସମ୍ପର୍କୀୟ ଶିକ୍ଷାର ଗୁରୁତ୍ୱ ବି ରହିଛି। ଘରେ ମା ହାତ ରନ୍ଧା ଖାଇବା, ପନିପରିବା ଖାଇବା, ଫଳମୂଳ ଖାଇବା, ମୋଟ ଉପରେ ସୁଷମ ଖାଦ୍ୟ ଉପରେ ଗୁରୁତ୍ୱ ଦେଇ ଶିକ୍ଷକମାନେ ବାରମ୍ବାର ପ୍ରେରଣା ଦେବା ଦରକାର। ଏକଥା ସତ, ଗରିବ ପରିବାର ପିଲାମାନଙ୍କ କ୍ଷେତ୍ରରେ ସୁଷମ ଖାଦ୍ୟ ସମ୍ଭବ ନୁହେଁ। ତଥାପି ସେମାନେ ଖାଦ୍ୟ ସଚେତନ ହେଲେ ତାଙ୍କର ଅନେକ ମଙ୍ଗଳ ହେବ। ଭାଇ ଭଉଣୀମାନେ, ଆପଣମାନଙ୍କୁ ମୋର ପଦୁଟିଏ କଥା ରଖିବେ। ଦୟାକରି ବାହାର ଖାଦ୍ୟମାନ, ବଜାର ଖାଦ୍ୟ, ଆଧୁନିକ ଖାଦ୍ୟ ଖାଇବ ନାହିଁ। ଏହା ଆମ ଶରୀରକୁ ଅଳ୍ପାୟୁ ଓ ରୋଗିଣା କରିବାର ମାର୍ଗ ଦର୍ଶାଉଛି। ପାଟିକୁ ସୁସ୍ୱାଦୁ ଲାଗୁଥିବା ଖାଦ୍ୟ ଆମ ଶରୀର ପାଇଁ ବିଷାକ୍ତ। ଏ ପ୍ରକାର ଭୋଜନ ଖାଦ୍ୟ ଖାଇବା ନିଷେଧ କରନ୍ତୁ। ସମସ୍ତ ସାଧନାର ମୂଳ ମାର୍ଗ ଉତ୍ତମ ଶରୀର। ଶରୀର ସୁସ୍ଥ ଥିଲେ ଜଣେ ବ୍ୟକ୍ତି ସବୁକିଛି ଖୁସିରେ ଖୁସିରେ କରିଥାଏ। ଶରୀରକୁ ସୁସ୍ଥ, ସୁନ୍ଦର, ବିଜ୍ଞ ରଖିବା ପାଇଁ ପୌଷ୍ଟିକତା ଉପରେ ଶିକ୍ଷାଦାନ ଖୁବ୍ ଜରୁରୀ। ଏଥିପାଇଁ ମୋ ମତରେ ହଁ, ଖାଦ୍ୟ ଓ ପୌଷ୍ଟିକତା ଅଭାବରେ ବର୍ତ୍ତମାନ 90% ମଣିଷ ସାରା ବିଶ୍ୱର କିଛି ନା କିଛି ରୋଗରେ ଆକ୍ରାନ୍ତ। କାହିଁକି ନା ସେମାନେ ପୌଷ୍ଟିକତା ସମ୍ବନ୍ଧରେ ଉପଯୁକ୍ତ ଶିକ୍ଷା ପ୍ରେରଣା ପାଇନାହାନ୍ତି। ଏଣୁ ଏହି ଶିକ୍ଷାନୁଷ୍ଠାନ ଦ୍ୱାରା ଦିଆଗଲେ ଏହା ଖୁବ୍ ପ୍ରଭାବଶାଳୀ ହେବ ଓ ଦେଶ ପ୍ରତି କ୍ଷେତ୍ରରେ ଦ୍ରୁତ ବେଗରେ ଆଗେଇ ପାରିବ। ମୁଁ ଆଉ ଅଧିକ ସମୟ ନଷ୍ଟ ନ କରି ମୋର ଏହି ଅଭିଭାଷଣର ବିରାମ ରଖିବା ପୂର୍ବରୁ ସମସ୍ତଙ୍କର ମୂଲ୍ୟବାନ ସମୟଦାନ ପାଇଁ ଧନ୍ୟବାଦ ଦେଉଛି। ଜୟ ହିନ୍ଦ।